ଏବେ ସାଙ୍ଗମାନେ ଚାଲନ୍ତୁ ଛାତ ଉପରେ ଅପରାଜିତା ଗଛ, ନୀଳ ଅପରାଜିତା ଆଉ ଧଳା ଅପରାଜିତା ତୋଳିବା ଆଉ ଠାକୁରଙ୍କୁ ପୂଜା କରିବା। ସେଥିପାଇଁ ମୁଁ ଗାଧେଇକି ଲୁଗାପଟା ଶୁଖିବା ପାଇଁ ତାର ଯାଇଥିଲି ଛାତ ଉପରକୁ। ଆଖି ପଡ଼ିଗଲା ଅପରାଜିତା ଫୁଲ ତୋଳିବା ପାଇଁ। ଫୁଟିଛି ବହୁତ ସାରା ଅପରାଜିତା। ଇଏ ତାଙ୍କର ନେଇନାହାନ୍ତି ଅପରାଜିତା ଫୁଲ। ଚାଲନ୍ତୁ ସାଙ୍ଗମାନେ, ଅପରାଜିତା ଫୁଲ ତୋଳିବା।
ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଫୁଲ ତୋଳା ସରିଗଲା। ଇଏ ତାଙ୍କର ଫୁଲ ତୋଳିବା ଦାୟିତ୍ୱ ତାଙ୍କର। ଫୁଲ ତୋଳିକି ଏତିକି ସାରା ଫୁଲ କଲେକ୍ସନ୍ କରିଛନ୍ତି। ଦେଖନ୍ତୁ, ଆମ ବାଡ଼ିରୁ ପ୍ରାୟତଃ ଆମ ବାଡ଼ିରେ ଏମିତି ସବୁ ପ୍ରକାର ଫୁଲ କଲେକ୍ସନ୍ ମାନେ ହେଇଯାଏ।
ତ ସାଙ୍ଗମାନେ, ଆଜି ଗୋଟେ ନୂଆ ରେସିପି ମୁଁ ଆଜି ପ୍ରସ୍ତୁତ କରିବା ପାଇଁ ଯାଉଛି। ରେସିପିଟି ହେଲା ଅଟାରେ ଗୁଡ଼ ଚକୁଳି, ଅଟା ଗୁଡ଼ ଚକୁଳି। ତ ଚାଲନ୍ତୁ ସାଙ୍ଗମାନେ, ଗୋଳା ଗୋଳି ମୋର ପ୍ରସ୍ତୁତ ହୋଇଗଲାଣି, ବନେଇବା ଅଟା ଆଉ ଗୁଡ଼ ଚକୁଳି। ତ ସାଙ୍ଗମାନେ, ଏବେ ମୋର ଧୀରେ ଧୀରେ ଅଟା ଆଉ ଗୁଡ଼ ଚକୁଳି ପ୍ରସ୍ତୁତ ହୋଇଗଲାଣି। ତ ଚାଲନ୍ତୁ ବନେଇବା। ଏଇଠି ଦୁଇଟି ପିଠା ମୁଁ ବନେଇ ସାରିଲିଣି, ଆଉ କିଛି ପିଠା ବନାଉଛି, ଅଟା ଗୁଡ଼ ଚକୁଳି। ଚାଲନ୍ତୁ ବନେଇବା।
ସାଙ୍ଗମାନେ ଦେଖନ୍ତୁ, ଆଜି କେତେ ସୁନ୍ଦର କଷି କଷି କଖାରୁ ଡଙ୍କ ମୋ ଛାତ ଉପରୁ ଆଉ ବାଡ଼ିରୁ ଆଣିଛି। ଆଜି କଖାରୁ ଡଙ୍କରେ ଗୋଟେ ରେସିପି ହେବ।
ତ ସାଙ୍ଗମାନେ, ଏବେ କଖାରୁ ଡଙ୍କାର ରେସିପି ପ୍ରସ୍ତୁତ ହୋଇଗଲା ମୋର। ତେଲ ଦେଇକି କିଛି କଡ଼େଇରେ ଫୁଟା ଫୁଟି ଫୁଟଣ ଦେଇକି ମୁଁ କଖାରୁ ଡଙ୍କ ଆଉ ସବୁ ପ୍ରକାର ପରିବା, କାଟି ରଖିଥିବା ପରିବାକୁ ମୁଁ ଏଥିରେ ଆଡ଼୍ କରିକି କିଛି ସମୟ ଭାଜି ନେଉଛି। ଏବେ କଖାରୁ ଡଙ୍କର ରାଇ ପ୍ରସ୍ତୁତ ହୋଇଯିବ। ତ ସାଙ୍ଗମାନେ, ଏବେ ମୋର ଖାଇବା ଆରମ୍ଭ ହେଇଗଲା। ରୋଷେଇବାସ ସରିଗଲା। ସମସ୍ତଙ୍କୁ ଖାଇବାକୁ ଦେଇକି ମୁଁ ଖାଇକି ବସି ପଡ଼ିଲି ପଖାଳ, କାହିଁକିନା ମୋର ଫେଭରାଇଟ୍ରେ ହେଇଛି ଆଜି କଖାରୁ ଡଙ୍କ ରାଇ, ଶାଗ ଖରଡ଼ା, ଆମ୍ବ, ଏଇଗୁଡ଼ା ମୋର ଫେଭରାଇଟ୍ର ହେଇଛି ଆଜି ଖାଇବା। ଚାଲନ୍ତୁ ପଖାଳ ମାର କରିବା। ତ ସାଙ୍ଗମାନେ, ଏବେ ମୋର ଫୁଲ ତୋଳା ଆରମ୍ଭ ହୋଇଗଲା। ତ ବର୍ଷା ଦିନେ ଆପଣମାନେ ଜାଣିଥିବେ ଅପରାଜିତା ଫୁଲ ମାନେ କେତେ ସାରା ଫୁଟେ। ତ ଦେଖନ୍ତୁ, ମୁଁ ଲଗେଇଥିବା ଅପରାଜିତା ଫୁଲ ଖରାଦିନେ ଜମା ବି ଫୁଟେନି, କିନ୍ତୁ ବର୍ଷା ଦିନେ ବହୁତ ସାରା ଫୁଟୁଛି, କାହିଁକିନା ଧଳା ଅପରାଜିତା, ନୀଳ ଅପରାଜିତା। ତ ଏବେ ମାନେ ଅପରାଜିତା ଫୁଲ ଗଛରେ ମାନେ ଶନିବାର ମୁଁ ଯେଉଁ ପଣା ଦିଏ, ଖୋଜିଲେ ବି ଗୋଟେ ଖରାଦିନେ ମିଳେନି, କିନ୍ତୁ ବର୍ଷା ଦିନେ ବହୁତ ସାରା, ଢେର ସାରା ଫୁଲ ମୋ ଗଛରେ ଫୁଟୁଛି। ତ ମୁଁ ଗଛରୁ ଫୁଲ ତୋଳିବା ପାଇଁ ମାନେ ଗାଧେଇକି ଶୁଖେଇଲି ଲୁଗାପଟା, ସେଥିପାଇଁ ମୁଁ ଯାଇଥିଲି। ଆଖିରେ ପଡ଼ିଗଲା ଅପରାଜିତା ଫୁଲ ଫୁଟିଛି। ଠାକୁର ଯେହେତୁ ପୂଜା କରିନଥିଲି, ସେଥିପାଇଁ ଇଏ ତାଙ୍କର ଯେତିକି ତୋଳିବା କଥା ତୋଳିକି ନେଇଥିଲେ। ଆଉ ଯେତିକି ସାରା ମୁଁ କହିଲି ଅଯଥାରେ ଗଛରେ ଯେତିକି ଥିବା କଥା ଥାଉ, ଆଉ ତକ ବାକି ଠାକୁରଙ୍କ କାମରେ ଲଗେଇଦେବା। ସେଥିପାଇଁ ମୁଁ ତୋଳିବାରେ ଲାଗି ପଡ଼ିଲି ଅପରାଜିତା ଫୁଲ। ତ ଏବେ ମୁଁ ତୋଳିଛି। ଦେଖନ୍ତୁ କେମିତି ଗଛଟା ଗହଳିଆ ହେଇକି ଛନଛନିଆ ହେଇଯାଇଛି, କାହିଁକିନା ବର୍ଷା ସିଜିନ୍, ବର୍ଷା ଋତୁ। ତ ଗଛରେ ଅଫକୋର୍ସ ମାନେ ଫୁଲ ଗୁଡ଼ା ଯାହାହେଲେ ବି ଫୁଟିବ। ଗଛ ବହୁତ ସୁନ୍ଦର ଝଙ୍କାଳିଆ ହେଇକି ଅଛି। ତ ଚାଲନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଫୁଲ ତୋଳା ସରିଗଲା। ଇଏ ତାଙ୍କର ଫୁଲ ତୋଳିବା ଦାୟିତ୍ୱ ତାଙ୍କର। ଫୁଲ ତୋଳିକି ଏତିକି ସାରା ଫୁଲ କଲେକ୍ସନ୍ କରିଛନ୍ତି। ଦେଖନ୍ତୁ, ଆମ ବାଡ଼ିରୁ ପ୍ରାୟତଃ ଆମ ବାଡ଼ିରେ ଏମିତି ସବୁ ପ୍ରକାର ଫୁଲ କଲେକ୍ସନ୍ ମାନେ ହେଇଯାଏ। ବାହାରକୁ ଯିବାକୁ ଜମା ବି ପଡ଼େନି। ଆଉ ସବୁଠୁ ଖୁସିର କଥା, ଆମେ ସବୁ ଭେରାଇଟିର ଫୁଲ ହିଁ ଆମ କଲେକ୍ସନ୍ ହୁଏ ବାଡ଼ିରୁ। କେତେ ସାରା ଫୁଲ ଦେଖିପାରୁଥିବେ, ଠାକୁର ପୁରା ଖୁସି ହେଇଯାଆନ୍ତି ଏତେ ଫୁଲ। ଦେଖନ୍ତୁ କେତେ ସୁନ୍ଦର ସବୁ ପ୍ରକାର ସବୁ କଲର୍ ଫୁଲ, କଲରଫୁଲ୍ ଫୁଲ, ଯେଉଁ ଫୁଲ ଖୋଜିବେ ସେଇ ଫୁଲ ହିଁ ମିଳି କଲେକ୍ସନ୍ ହେଇଯାଏ ସବୁ ଫୁଲ। ଆର ହେଲା ଚମତ୍କାର। ବାଡ଼ିରେ ଆମେ ବହୁତ କଷ୍ଟ କରୁ, ପରିଶ୍ରମ କରୁ, ବହୁତ ଫୁଲ ଲଗାଉ। ଫୁଲ ଆଣିକି ତା ମାନେ ଖରାଦିନେ ଗଛର ଯତ୍ନ ନେବା, ମାନେ ପାଣି ଦେବା, ଆଉ ଗଛ ଖୁସେଇବା, ଗଛରୁ ଘାସ ଉପାଡ଼ିବା, ଆଉ ବହୁତ ସାରା ଯତ୍ନ ନେଲେ କିଛି ଗୋଟେ ମାନେ କଷ୍ଟ କଲେ ହିଁ କୃଷ୍ଣ ମିଳେ ଯେମିତି କହନ୍ତି, ସେଇଗୁଡ଼ା ମୋତେ ମିଳିଛି। ଆଉ ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ଆମ ବାଡ଼ିରେ କିଏ କ'ଣ ଉତ୍ପାଦନ କଲେ ଯେତିକି ଖୁସି ନ ଲାଗେ, ମୋତେ ବହୁତ ଢେର ସାରା ଖୁସି ଲାଗୁଛି, କାହିଁକିନା ମୁଁ ଫୁଲ ଫୁଟେଇ ପାରୁଛି ମୋ ବାଡ଼ିରେ। ଆଉ ବେଶୀ କରି ମୋ ଛାତ ଉପରେ ପ୍ରବଳ ଫୁଲ ଫୁଟୁଛି, ମାନେ ଯାହାକି ମାନେ ଲଗେଇବାର ପରିଶ୍ରମର ଫଳ। ଇଏ ହେଉଛି ପରିଶ୍ରମର ଫଳ। ଆଉ ବହୁତ ସାରା ସବୁ ପ୍ରକାର ଭେରାଇଟିର ଫୁଲ। ତ ସାଙ୍ଗମାନେ, ଆଉ ଏବେ ଯିବା ଠାକୁର ପାଖରେ ପୂଜା କରିଦେବା। ଠାକୁରଙ୍କୁ ପୂଜା ପୂଜି ସାରିବା। ବର୍ଷା ପ୍ରବଳ, କେତେ ଜୋରସୋରେ ବର୍ଷା ଅନ୍ଧାର କରି ରଖିଛି ଦିନ ଯାକର। ପୁଣି ଯିବା ଠାକୁରଙ୍କୁ ଆଗ ଶୀଘ୍ର ଶୀଘ୍ର ପୂଜା କରିଦେବା, କାହିଁକିନା କାଲି ପବିତ୍ର ରଥଯାତ୍ରା। ଆଉ ହେଲା ରଥଯାତ୍ରାର ଭିଡ଼ିଓଟା ମାନେ ଦୁଇଟା ମାନେ ଆଇଡ଼ିରୁ ଯେଉଁ ସାନୁ ଫ୍ୟାମିଲି ବ୍ଲଗ୍ରେ ବୋଧେ ଆଉ ଅପଲୋଡ଼ ହେଇପାରେ, ତ ଦେଖିପାରିବେ ଆପଣ। ମୁଁ ନିହାତି ଫେସବୁକ୍ରେ ଷ୍ଟୋରି ପକାଇବି, ଆପଣ ଯାଇକି ଦେଖିପାରିବେ। ଆଉ ମୋ ଫେସବୁକ୍ରେ ଷ୍ଟୋରି ଯେଉଁମାନେ ଦେଖୁଛନ୍ତି, ସେ ନିହାତି ମୋ ୟୁଟ୍ୟୁବକୁ ଯାଇକି ମୋ ଭିଡ଼ିଓ ଗୁଡ଼ା ସମସ୍ତେ କଣ୍ଟିନ୍ୟୁ କରନ୍ତୁ ଆଉ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଶୀଘ୍ର ଶୀଘ୍ର ଠାକୁର ପୂଜା କରିଦେବା, ଆଉ ଲେଟ୍ କରିବାନି। ତ ଚାଲନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sanu daily vlog. କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ସାଙ୍ଗମାନେ, ସେମିତି ଭଲରେ ଥାଆନ୍ତୁ। ସାଙ୍ଗମାନେ, ଆଜି ହେଲା ଗୁରୁବାର। ତ ମୁଁ ଠାକୁର ବାକୁର ପୂଜା ପାଠ ସବୁ ସାରିକି ତାପରେ ଏବେ କିଚେନ୍କୁ ଆସିଗଲି।
ତ ଯିବା, କ'ଣ କେମିତି ଡେଲି ଲାଇଫ୍, ମାନେ କ'ଣ କେମିତି ଜଳଖିଆ ବନେଇବା, ସମସ୍ତେ ଖାଇବେ। କାଲି ହେଲା, ଆଜି ହେଲା ପ୍ରଭୁ ଜଗନ୍ନାଥଙ୍କର ନବଯୌବନ ଦର୍ଶନ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। କାଲି ହେଲା ଶ୍ରୀ ଗୁଣ୍ଡିଚା, ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା। ତ କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଜମା ବି ସ୍କିପ୍ କରନ୍ତୁନି, ନହେଲେ ଜମା ବି ଜାଣିପାରିବେନି। ଆଉ ମାନେ କମେଣ୍ଟ ଦେବାକୁ ଜମା ଭୁଲିବେନି। ଆଉ ଯେଉଁ ଚ୍ୟାନେଲରେ ମୋର ଯେଉଁମାନେ ନୂଆ କରି ଆସିଛନ୍ତି, ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଲାଇକ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଆପଣମାନଙ୍କ ଲାଇକ୍ ମୋ ପାଇଁ, ଭିଡ଼ିଓ ବନେଇବା ପାଇଁ ଗୋଟେ ଗୋଟେ ଲାଇକ୍ ମୋ ପାଇଁ ବହୁତ ସପୋର୍ଟ ହେବ। ତ ସାଙ୍ଗମାନେ, ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି ଭିଡ଼ିଓ ମାଧ୍ୟମରେ ଦେଖିବା।
ତ ସାଙ୍ଗମାନେ, ମୁଁ ଏବେ କିଚେନ୍କୁ ଆସିଗଲି। ଗୋଟେ ନୂଆ ରେସିପି ଆଜି ବନେଇବି। ସେ ରେସିପିଟିର ନାଁ ହେଲା ଅଟା ଆଉ ଗୁଡ଼ରେ ପିଠା। ଅଟା ଆଉ ଗୁଡ଼ରେ ପିଠା ଆପଣମାନେ କେବେ ଖାଇଛନ୍ତି? ଯଦି ବି ଖାଇଛନ୍ତି, କେମିତି ଲାଗିଲା ନିହାତି କହିବେ। ଆଜି ମୁଁ ବନେଇବାକୁ ଯାଉଛି ଅଟା ଆଉ ଗୁଡ଼ରେ ପିଠା ସକାଳର ଜଳଖିଆରେ। ସବୁଦିନ ଡେଲି ଡେଲି ସେଇ ଜିନିଷ, ରୁଟି, ପରଟା, ସୁଜି, ସିମେଇ, ତାପରେ ଇପି, ମ୍ୟାଗି, ଯାହା ମାନେ ବହୁତ ପ୍ରକାର ସବୁ ଯେଉଁମାନେ ଯେଉଁ ଯେଉଁ ଜିନିଷ ଗୁଡ଼ା ଆମେ ବନେଇକି ସବୁବେଳେ ଖାଉଛେ। ଆଜି ଭାବିଲି ଗୋଟେ ୟୁନିକ୍ ଜିନିଷ ବନେଇବି, ଯାହାକି ପୁରା ବହୁତ ହେଲ୍ଦି ଆଉ ବହୁତ ଭଲ ଜିନିଷ। ସେଥିପାଇଁ ଭାବିଲି, ମୋ ମୁଣ୍ଡରେ ପଶିଲା ଅଟା ଆଉ ଗୁଡ଼ ଆଉ ଚିନି ଦେବିନି, ଅଟା ଆଉ ଗୁଡ଼ ଆଉ କିଛି ଟିକେ ଲୁଣ ଦେଇକି ଆଉ ଅଟାରେ ଚକୁଳି ବନେଇବି। ତ ସେଥିପାଇଁ ମୁଁ ଅଟା, ଗୁଡ଼ ଆଉ ଚିନି ମିଶାଇକି ମିଶ୍ରଣ କରିଦେଇକି ବନେଇ ଦେଉଛି, ମାନେ ଗୋଟେ ପେଷ୍ଟ ତା'ର ବ୍ୟାଟର୍। ତ ଭଲ ଭାବରେ ଫେଣ୍ଟି ନେଇକି ତାପରେ ପୁରା ଗୋଟେ ଭଲ ଭଲ ବ୍ୟାଟର୍ ବନେଇକି ତାପରେ ଏବେ ଚକୁଳି ମୁଁ ପ୍ରସ୍ତୁତ କରିବି। ତ ସାଙ୍ଗମାନେ, ଅଟା ଗୁଡ଼ର ଚକୁଳି କାହାକୁ ପସନ୍ଦ, କାହାକୁ ମାନେ ପସନ୍ଦ ନୁହେଁ, ନିହାତି ବି କମେଣ୍ଟ କରି କହିବେ। ତ ମୁଁ ଅଟା ଆଉ ଗୁଡ଼ର ଚକୁଳି ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ବନେଇ ଦେଉଛି ଅଟା ଆଉ ଗୁଡ଼ର ଚକୁଳି। ତ ଅଟା ଆଉ ଗୁଡ଼ର ଚକୁଳି ଦେଖନ୍ତୁ, ମୁଁ ଏତିକିଟା ବନେଇ ସାରିଲିଣି। ଆଉ କିଛି ମୁଁ ବନଉଛି ଅଟା ଆଉ ଗୁଡ଼ର ଚକୁଳି। ତ ବନେଇ ସାରିଲେ, ପ୍ରସ୍ତୁତ ହେଇଗଲେ ପିଲାମାନେ ଜଳଖିଆ କରିବେ ଅଟା ଆଉ ଗୁଡ଼ର ଚକୁଳି। ମୁଁ ମାନେ ଅଟା ଚିନି ପକାଇଲେ, ମାନେ ମିଠା ବହୁତ ଦେଲେ କିଛି ଲୋକ ଖାଆନ୍ତିନି, କିନ୍ତୁ ଗୁଡ଼ଟା ପକାଇଲା ମାନେ ସମସ୍ତଙ୍କୁ ଭଲ, କାହିଁକିନା ଗୁଡ଼ଟା ଦେହ ପାଇଁ ବହୁତ ଭଲ। କିଛି ବି ଗୁଡ଼ରେ କିଛି ପ୍ରୋବ୍ଲେମ୍ ନଥାଏ। ଯେତେ ଗୁଡ଼ ଖାଇଲେ ବି ଶରୀର ପାଇଁ ବହୁତ ଭଲ। ସେଥିପାଇଁ ଗୁଡ଼ରେ ବନେଇକି ଖାଇବା ପାଇଁ ଚେଷ୍ଟା କରନ୍ତୁ ଆଉ ଗୁଡ଼ ଆଣିକି ସବୁବେଳେ ଘରେ ରଖନ୍ତୁ ଖାଇବା ପାଇଁ, ୟୁଜ୍ କରିବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଆଉ କେତେ ସୁନ୍ଦର ବ୍ୟାଟର୍ ବି ମୋର ହେଇଯାଇଛି, ଚକୁଳି ବି ମୋର ରେଡ଼ି ହେଇଗଲାଣି। ଏବେ ଚକୁଳି ବନେଇକି ଯିବା, ବ୍ରେକଫାଷ୍ଟ କରିବା। ତ ଅଟାର ଗୁଡ଼ର ଚକୁଳି କେମିତି ଲାଗୁଛି ନିହାତି ଜଣାପଡ଼ିବ ଖାଇଲେ, କାହିଁକିନା ମୁଁ ବି କେତେଥର ବନେଇଛି, କିନ୍ତୁ ପିଲାମାନଙ୍କୁ କେବେ ବନେଇକି ଦେଇନି। ତ ଆଜି ଫାର୍ଷ୍ଟ ଟାଇମ୍ ତାଙ୍କ ପାଇଁ ଏଇ ଜିନିଷଟା ବନଉଛି, ସେମାନେ ଖାଇବେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଅଟାର ଗୁଡ଼ର ଚକୁଳି ବନେଇକି ଜଲ୍ଦି ଜଲ୍ଦି ପ୍ରସ୍ତୁତ କରିଦେବା। ତାପରେ ପ୍ରସ୍ତୁତ କରିଦେଇକି, ହଁ, ଆଉ ଚକୁଳି ବନେଇଲା ବେଳେ ଆପଣମାନେ ପାଣି ଛିଞ୍ଚି ଛିଞ୍ଚି କରିବେ ଆଉ ଟିକେ ତେଲ ଦେଇଦେବେ। ରିଫାଇନ୍ ଦିଅନ୍ତୁ କି ସୋରିଷ ତେଲ ଦିଅନ୍ତୁ, ରିଫାଇନ୍ ଦେଲେ ବେଟର୍ ହେବ ପିଠା କଲେ। ସୋରିଷ ତେଲ ଦେଲେ ଖାଲି ସାଧା ଚକୁଳି, ବିରି ଚକୁଳିଟା ସୋରିଷ ତେଲରେ ଭଲ ଲାଗେ। ତ ମୁଁ ରିଫାଇନ୍ ଦେଇକି ପାଣି ଟିକେ ଛିଞ୍ଚି ଛିଞ୍ଚି ଦେଇକି, ଅଟାର ବ୍ୟାଟର୍ ଗୁଡ଼ାକ ଯେହେତୁ ଟିକେ ଅଠାଳିଆ ଅଠାଳିଆ ଟାଇପ୍ର ଆସେ, ସେଥିପାଇଁ ଟିକେ ପାଣି ଛିଞ୍ଚି ଛିଞ୍ଚି କରିକି ତା ବ୍ୟାଟର୍କୁ ହାତରେ ଏମିତି ଗୋଲ ଗୋଲ କରି ଗୋଳେଇ ଦେଲେ ଚକୁଳିର ଗୋଲଟା ପୁରା ଠିକ୍ ସାଇଜ୍ଟା ଠିକ୍ ପରଫେକ୍ଟ ଆସେ। କାହିଁକିନା ସେଇଟା ଡଙ୍କିରେ ଟିକେ ତେର୍ଛା ଆଗୁଡ଼ି ସାଗୁଡ଼ି ହେଇଯାଏ। ସେଥିପାଇଁ ହାତରେ ଏମିତି ଗୋଳେଇ ଗୋଳେଇ ଦେଲେ ଚକୁଳିଟା ପୁରା ସୁନ୍ଦର ଭାବରେ ଗୋଲ ହେଇକି ବନି ହେଇଯିବ। ତ ଆପଣମାନେ ଏମିତି ଥରେ ବନେଇକି ଅଟା ଆଉ ଗୁଡ଼ର ଚକୁଳି ପ୍ରାୟ ଟେଷ୍ଟ କରନ୍ତୁ, ଖାଆନ୍ତୁ, ବହୁତ ଭଲ ହେବ, ଶରୀର ପାଇଁ ବହୁତ ଭଲ, ଦେହ ପାଇଁ ବହୁତ ଭଲ। ଆଉ ପିଲାମାନଙ୍କୁ ବି ବନେଇକି ଦିଅନ୍ତୁ। ଆଉ ଅଲଗା ଜିନିଷ ବି ଆପଣମାନେ ସେଥିରେ ଆଡ଼୍ କରିପାରିବେ, ଯାହା ବି ପକାଇବାକୁ ଚାହିଁବେ ସେଇଆ ବି ପକାଇ ପାରିବେ। ତ ଏମିତି ବନେଇକି ଖାଆନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ, ଅଟାର ଆଉ ଗୁଡ଼ ଚକୁଳି ବନେଇକି ଖାଇବା।
ସାଙ୍ଗମାନେ, ଏବେ ଫାଇନାଲି ମୋର ଜଳଖିଆ ବନା ସରିଗଲା। ଦେଖନ୍ତୁ, ଏବେ ଜଳଖିଆ ବନା ସରିଗଲା, ଏବେ ଚା ବସିଛି। ତ ଆମର ଚାଟା ହେଲା ପ୍ରଧାନ ଜିନିଷ। ଦିନକୁ ଦୁଇଥର, ଚାରିଥର, ଛଅ ଥର ଏମିତି ଚା ହିଁ କେବେ ବନ୍ଦ ହୁଏନି। ତ ଚାଲନ୍ତୁ ଜଳଖିଆ କରିଦେବା। ଆଉ ସମସ୍ତେ ତାଙ୍କର ଜଳଖିଆ କଲେଣି, ଆମେ ଯିବା ଜଳଖିଆ କରିଦେବା। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଦେଖନ୍ତୁ ଖାଇବା ଆସିଗଲା ନା, ପିଠା ଆଉ ଟିକେ ରୁଟି ଥିଲା। ବାସି ରୁଟି ଦେହ ପାଇଁ କେତେ ଯେ ମାନେ ଭଲ, ସେଇଟା ଆପଣମାନେ ଜାଣିଥିବେ। ଆଉ ଚା ଆଉ ମୁଢ଼ି। ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ବ୍ରେକଫାଷ୍ଟ କରିଦେବା।
ହଁ, ଚା ଥଣ୍ଡା ହେଇଗଲାଣି, କଣ କଣ ଦେଖ। ସାଙ୍ଗମାନେ ଦେଖନ୍ତୁ, ଆଜି କେତେ ସୁନ୍ଦର କଷି କଷି କଖାରୁ ଡଙ୍କ ମୋ ଛାତ ଉପରୁ ଆଉ ବାଡ଼ିରୁ ଆଣିଛି। ଆଜି କଖାରୁ ଡଙ୍କର ଗୋଟେ ରେସିପି ହେବ, କଖାରୁ ଡଙ୍କର ରେସିପି। ଆଉ କେତେ ସୁନ୍ଦର କଅଁଳିଆ କଅଁଳିଆ କଖାରୁ ଡଙ୍କ ମାନେ ବାଡ଼ିରେ ହେଇଥିଲା ଆଉ କିଛି ଛାତ ଉପରେ ହେଇଥିଲା। ଦେଖନ୍ତୁ, ଏଗୁଡ଼ା କଲେକ୍ସନ୍ କରିଛି, କଅଁଳିଆ କଅଁଳିଆ କଖାରୁ ଡଙ୍କ। କଖାରୁ ଡଙ୍କର ଆଜି ଗୋଟେ ରେସିପି ହେବ। କଖାରୁ ଡଙ୍କ, ଆଳୁ, ପଣସ ମଞ୍ଜି, ତାପରେ କଖାରୁ ସବୁ ପକେଇକି ଆଜି ଗୋଟେ ସୁନ୍ଦର ରେସିପି ହେବ, କଖାରୁ ଡଙ୍କ ରାଇ। ଆଗରୁ ବାଡ଼ି ମାନଙ୍କରେ ବର୍ଷା ଦିନେ ସବୁ ପ୍ରକାର ପନିପରିବା, ଜହ୍ନି, ଭେଣ୍ଡି, ବାଇଗଣ, ଯାହା ଯାହା ସବୁ ଜିନିଷ ହୋଇଥାଏ, କଖାରୁ ଡଙ୍କ, ଖଡ଼ା ସବୁ ମିଶେଇକି ରାଇଟା କଲେ ଆଗରୁ ମାନେ ବହୁତ ବଢ଼ିଆ ଲାଗେ। ଏବେ ସେଇ ଜିନିଷ ଗୁଡ଼ା ହଜିଗଲାଣି। ଭାବିଲି ଆଜି ବହୁତ ଦିନ ପରେ କଖାରୁ ଡଙ୍କର ଗୋଟେ ରେସିପି କରିବି, କଖାରୁ ଡଙ୍କ ରାଇ। ତ ଚାଲନ୍ତୁ ସାଙ୍ଗମାନେ, ବଛାବୁଛି କରିକି ଶୀଘ୍ର ରେଡ଼ି କରିଦେବା।
ତ ସାଙ୍ଗମାନେ, ଏବେ କଖାରୁ ଡଙ୍କର କଟାକଟି ସବୁ ସରିକି ଧୁଆଧୁଇ କରିଦେଲି। ଧୁଆଧୁଇ କରିକି ଏବେ ରେସିପି ଆରମ୍ଭ ହେଇଗଲା, କଖାରୁ ଡଙ୍କ ରାଇ ହେବ। ତ ସାଙ୍ଗମାନେ, ଏବେ କଖାରୁ ଡଙ୍କ ରାଇ ହେବ। ଟିକେ ତେଲ ମାନେ ସୋରିଷ ତେଲ ଆଉ ଫୁଟଣ ଟିକେ ଫୁଟେଇକି ଆଉ କାଟିକି ରଖିଥିବା କଖାରୁ ଡଙ୍କ ମୁଁ ସେଥିରେ ଆଡ଼୍ କରିଦେଲି। ଆଉ ଭଲ ଭାବରେ ଟିକେ ମଉଳି ଗଲା ପର୍ଯ୍ୟନ୍ତ ଲୁଣ ଟିକେ ପକାଇକି ତାକୁ ଭାଜି ନେବା। ତ ସାଙ୍ଗମାନେ, ଏବେ ଲୁଣ ଟିକେ ପକାଇକି ଭାଜି ନେଉଛି। ଚାଲନ୍ତୁ ପ୍ରସ୍ତୁତ କରିବା।
ସାଙ୍ଗମାନେ, ଫାଇନାଲି ରୋଷେଇବାସ ସବୁ ସରିଗଲା। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଶାଗ ଖରଡ଼ା, କାହିଁକିନା ଯେଉଁ କଖାରୁ ପତ୍ର ଆସିଥିଲା, ମାନେ କଖାରୁ ଡଙ୍କ ରାଇ ହେଲା ଆଉ ଅବଶିଷ୍ଟାଂଶ ଶାଗ ସବୁ ପରିବା ପତ୍ର ମିଶିକି ଗୋଟେ ସୁନ୍ଦର ଶାଗଟେ ହେଇଗଲା ପ୍ରସ୍ତୁତ। ଆଉ ଏଇଟା ଦେଖନ୍ତୁ ରାଇ, ମସ୍ତ ରାଇଟେ ହେଇଛି। ଆଉ ଏବେ ଫାଇନାଲି ଆଜି ତ ବେଶୀ ଆଜି ମାନେ ବହୁତ ଗୁଡ଼ିଏ ପଖାଳ ବଳିଯାଇଛି, ସେଥିପାଇଁ ମୁଁ ଡାଲି ଫାଲି ଏଗୁଡ଼ା ଆଜି ହେଲାନି, ଏତିକି ସାରା ଆଇଟମ୍। ତ ଚାଲନ୍ତୁ, ବର୍ଷା ବି ପ୍ରବଳ ଜୋରସୋରେ ଆସିଲାଣି, ରୋଷେଇବାସ ତ ସରିଗଲା, କିଛି ଭିଡ଼ିଓ ବି ମୋର ଏଡ଼ିଟିଂ କରିବାର ଅଛି। ତ ସାଙ୍ଗମାନେ, ଏବେ ଚାଲନ୍ତୁ।
ସାଙ୍ଗମାନେ, ଯେହେତୁ ରୋଷେଇବାସ ସବୁ ସରିଗଲା, କାହିଁକିନା ଆଜି ଜଲ୍ଦି ଜଲ୍ଦି ମାନେ ରୋଷେଇ ଶୀଘ୍ର ସରିଯାଇଛି। ଯେହେତୁ ଆଜି ଥିଲା ପଖାଳ ଖାଇବା, ତ ପଖାଳ ଆଜି ଗୋଟେ ପଖାଳ ରହିଯାଇଥିଲା। ମୁଁ ଭାବିଲି ଆଜି ଶାଗ ଟିକେ ଖରଡ଼ିବା ଆଉ ଟିକେ ରାଇଟା ଯେହେତୁ ଅଛି, ପଖାଳ ଟିକେ ଖାଇବା। ପଖାଳ, ରାଇ ଆଉ ଆମ୍ବ ତ ହେଇଗଲା। ଯେହେତୁ ସେମାନେ ସବୁ ଖାଇ ପିଇ ସାରିଲା ପରେ ଲାଷ୍ଟରେ ମୁଁ ଖାଇ ବସିଲି। ଦେଖନ୍ତୁ, ଆଣିଛି ପଖାଳ ଆଉ ରାଇ, ଆମ୍ବ ଆଉ ହେଲା ଶାଗ ଖରଡ଼ା। ତ ସାଙ୍ଗମାନେ, ଏଇସବୁ ଆଇଟମ୍ କାହାକୁ ଭଲ ଲାଗେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। କେଉଁ ଜାଗାରେ ଭିଡ଼ିଓ ଦେଖୁଛନ୍ତି ନିହାତି କମେଣ୍ଟ କରି କହିବେ। ଆଉ ଆପଣମାନଙ୍କର କମେଣ୍ଟ ମୋ ପାଇଁ ବହୁତ ଭିଡ଼ିଓ ବନେଇବା ପାଇଁ ବହୁତ ଇଣ୍ଟରେଷ୍ଟ ଆଣିଦେବ ଆଉ ଖୁସି ଲାଗିବ ବହୁତ। ତ ସାଙ୍ଗମାନେ, ଆଉ ଆପଣଙ୍କ ଘରେ ଆଜି କ'ଣ କ'ଣ ରୋଷେଇ ହେଇଛି ଆଉ କ'ଣ କେମିତି ସବୁ ବନାଉଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଆସି ମୋ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପୁରା ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ।